ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମିରାଜ କିଚେନ୍ ଆରୋମାକୁ। ଆଜି ଆମେ ପ୍ରସ୍ତୁତ କରିବା ଓରିଓ ବିସ୍କୁଟରେ ପେଡ଼ା। ଏଥିପାଇଁ ଦରକାର ଓରିଓ ବିସ୍କୁଟ, ଯେଉଁଟାକି ଆପଣଙ୍କୁ ମାର୍କେଟରେ 30 ଟଙ୍କାରେ ମିଳିଯିବ, ଆଉ ଅମୁଲ ମିଠାଇ ମିଲ୍କ ବା କଣ୍ଡେନ୍ସ ମିଲ୍କ, ଯେଉଁଟାକି 1/4 କପ୍ ଦରକାର। ପ୍ରଥମେ ବିସ୍କୁଟକୁ ରଫଲି ଭାଙ୍ଗି ମିକ୍ସର ଜାର୍ରେ ରଖିବା କ୍ରିମ୍ ସହିତ ଏବଂ ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ କରିବା। 2-3 ଥର ମିକ୍ସରକୁ ଚଲାଇବାକୁ ହୁଏ, ଦେନ୍ ସ୍ମୁଥ୍ ପାଉଡ଼ର ପ୍ରସ୍ତୁତ ହୋଇଯିବ। ୟାକୁ ଚଲେଇବା ବି ଦରକାର ନାହିଁ। ତାପରେ ଏଇ ପାଉଡ଼ରକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିବା। 2 ଟେବୁଲ୍ ସ୍ପୁନ୍ ପ୍ରଥମେ କଣ୍ଡେନ୍ସ ମିଲ୍କ ଦେବା। ଏଥିପାଇଁ 4 ଟେବୁଲ୍ ସ୍ପୁନ୍ ବା 1/4 କପ୍ କଣ୍ଡେନ୍ସ ମିଲ୍କ ଦରକାର। ମୁଁ ପ୍ରଥମେ 2ଟି ସ୍ପୁନ୍ ଦେଇକି ଚକଟିବା ଷ୍ଟାର୍ଟ କରିବି। ତାପରେ ଧୀରେ ଧୀରେ ରିକ୍ୱାରମେଣ୍ଟ ଅନୁସାରେ ମୁଁ କଣ୍ଡେନ୍ସ ମିଲ୍କ ଦେବି। ଆପଣଙ୍କର ଯଦି do ବି ପ୍ରସ୍ତୁତ ହେଉନି, ଆପଣ ଆଉ ଟିକେ ବି କଣ୍ଡେନ୍ସ ମିଲ୍କ ଦେଇପାରନ୍ତି। ତାପରେ ଡୋଟି ଏପରି ପେଡ଼ା କରିବା ଟାଇପ୍ ଏପରି ହୋଇଗଲେ ଆମେ ପେଡ଼ା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ହାତକୁ ଏପରି ଗ୍ରୀସ୍ କରି ଲଡ଼ୁ ଭଳି ଗୋଲ ଗୋଲ କରିବା। ତାପରେ ପେଡ଼ା ଭଳି ସେପ୍ ଦେବା ଥମ୍ରେ ଏହିପରି ପ୍ରେସ୍ କରି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଇ ଦେଉଛି। ଏଇଟା କରିବା ବହୁତ ହିଁ ଇଜି। ମାତ୍ର ଦୁଇଟି ଜିନିଷ ମିକ୍ସ କରିକି 10-15 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିପାରିବେ। ପିଲାମାନଙ୍କୁ ତ ଓରିଓ ବିସ୍କୁଟ୍ ବହୁତ ପସନ୍ଦ, ତା ସାଙ୍ଗେ କଣ୍ଡେନ୍ସ ମିଲ୍କ ମିଶିଲା ପରେ ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସେ। ଏହିପରି ଗୋଟି ଗୋଟି କରି ଆମେ ସବୁ ପେଡ଼ା ପ୍ରସ୍ତୁତ କରିବା। ତାପରେ ଏବେ ଡ୍ରାଏ ଫ୍ରୁଟ୍ସ ଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବା। ମୁଁ ଏଠାରେ କାଜୁ ଦେଇଛି ଏବଂ ଆଲମଣ୍ଡ ଦେଇଛି। ଦେଖନ୍ତୁ, ଏହିପରି କେବଳ ମଝିରେ ଆପଣ ପ୍ଲେସ୍ କରିବେ ତାକୁ। ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କ ପ୍ରସ୍ତୁତ ହୋଇଗଲା ଓରିଓ ବିସ୍କୁଟ୍ ପେଡ଼ା। କୌଣସି ବି ଅକେଜନରେ ବିନା ପୂର୍ବ ପ୍ରସ୍ତୁତିରେ ଝଟପଟ କରନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହିଲି, ଦେଖାହେବ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ନମସ୍କାର।